ବନାଗ୍ନି ରୋକିବା ପାଇଁ ଜନସାଧାରଣ ପାଇଁ ଧନୁଯାତ୍ରା ମାଧ୍ୟମରେ ବନବିଭାଗ ପକ୍ଷରୁ ଜନସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ବାଦିମାଲ ଗାଁରେ ଜଙ୍ଗଲ ନିଆଁ ପାଇଁ ଜନସାଧାରଣ ଜାଗରଣ ପାଇଁ ଏକ ଜନସଚେତନତା ସୃଷ୍ଟି ନିମନ୍ତେ ଧନୁଯାତ୍ରାର ଆୟୋଜନ ବନବିଭାଗ ପକ୍ଷରୁ କରାଯାଇଛି। ଏଥିରେ ବେଲପାହାଡ଼ ବନାଞ୍ଚଳ ଅଧିକାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସହିତ କିଭଳି ଭାବରେ ବନାଗ୍ନିକୁ ରୋକାଯାଇପାରିବ ସେ ବିଷୟରେ ଜନସାଧାରଣମାନଙ୍କୁ ଜନସଚେତନାର ବାର୍ତ୍ତା ମଧ୍ୟ ଦେଇଥିଲେ। ଜଙ୍ଗଲରେ ନିଆଁ ଲାଗିବା ଫଳରେ ଅନେକ ମୂଲ୍ୟବାନ କାଠ ସହ ମୂଲ୍ୟବାନ ଔଷଧୀୟ ଗଛଗୁଡ଼ିକ ନଷ୍ଟ ହେବା ସହ ଅନେକ ଜୀବଜନ୍ତୁମାନଙ୍କର ମଧ୍ୟ ପ୍ରାଣହାନି ହେଉଛି। ତେବେ କିଭଳି ଭାବରେ ଏହାକୁ ରୋକାଯାଇପାରିବ ସେ ବିଷୟରେ ବାଦିମାଲ ଗାଁର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଧନୁଯାତ୍ରା ପାଇଁ କସ ଭୂମିକାରେ ଅଞ୍ଚଳର ଜଣାଶୁଣା କଳାକାର ସଦାନନ୍ଦ ସାହୁ ଅଭିନୟ କରୁଥିବା ବେଳେ ମହାମନ୍ତ୍ରୀ ଭୂମିକାରେ ଦ୍ୱିତୀୟ ଭୋଇ ଅଭିନୟ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।